ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ଲେକେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ବହୁତ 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 ବଢ଼ିଆ ସେ ଥିବେ ସମସ୍ତେ। ଆମେ ଦୁଇ ଜଣ ବି ବଢ଼ିଆ ଅଛୁ। ତ ଚାଲୁନ୍, ଆଜିର ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଆଉ ଯଦି କେହି ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଅଛନ୍ ଆମର ଚ୍ୟାନେଲ୍ରେ, ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ନିହା କରନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଆଉ ସବସ୍କ୍ରାଇବ୍ କରିକିନା ସାଇଡ଼୍ର ବେଲ୍ ଆଇକନ୍ଟା ଜରୁର ପ୍ରେସ୍ କରବେ। ଭଲ ଲାଗୁଛେ ମାନେ ଲାଇକ୍, କମେଣ୍ଟ ଆଉ ସେୟାର ଗୋଟେ ତ ସେୟାର କରବେ, ଗୋଟେ ନି ବହୁତ ସାରା ସେୟାର କରବେ। ତ ଚାଲୁନ୍, ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ ସକାଲୁ, ଆଉ ଏଇଟା ହଉଛେ କେବର ଭିଡ଼ିଓ ଗା। ଆଜି କେଁ ବାର? ଆଜି ଶନିବାର, ଶୁକ୍ରବାର ଦିନର ଏ। ଶୁକ୍ରବାର ଦିନ ସକାଲୁ ସକାଲୁ ଏଇଟା। ଆଉ ମୁଇଁ ଟିକେ ଚାଉଲ ବତରେଇଥିଲି ଗଲା ରାତିରେ, ଚାଉଲ ଆଉ ବିରି। ଆକ୍ଚୁଆଲି ସବୁବେଲେ ଭାବସିଁ ଦୁଇପହରେ ଚାଉଲଟା ବତରେଇ ଦେବି, ଆଉ ରାତିରେ ଗ୍ରାଇଣ୍ଡ କରିକିନା ରାତି ସାରା ରଖିଦେଇକିନା ନେକ୍ସଟ ଡେ ବନାଲେ ବଢ଼ିଆ ଆଏସି। ବାକି ସବୁଥର ଭୁଲି ଯାଏସି ମୁଇଁ, ରାତି ନ ୟାଦ ଆଏସି ଯେ ଆରେ ସକାଲର ଲାଗି କିଛି ଗୋଟେ କରବାର ଅଛି ବୋଲିକିନା। ତ ସେଥିଲାଗି ଟିକେ ଇନୋ ମିକ୍ସ କରିଦେଲି, କାହିଁକି ଇନୋ ଟିକେ ମିକ୍ସ କରିଦେଲେ ବି ମସ୍ତ ସ୍ପଞ୍ଜି ସ୍ପଞ୍ଜି ଟାଇପ୍ର ବନସି। ତ ସେଥିଲାଗି ଇନୋ ଟିକେ ମିକ୍ସ କରିଦେଲି। ବାକି ଫିର୍ ବି ନ୍ୟାଚୁରାଲ୍ ଯଦି ବନାବାର ଅଛି ବେଲେ ଗୋଟେ ଦିନ ଆଗରୁ, ସରି, ଗୋଟେ ରାତି ଆଗରୁ ଗ୍ରାଇଣ୍ଡ କରିକିନା ରଖିଦେବାର କଥା। ବାକି ଯେନ୍ତା କହିଲି କି ପୁରାପୁରି ଭୁଲି ଯାଇସି, ଦୁଇପହରେ ୟାଦ ହିଁ ନି ହୁଏ, ରାତି ହିଁ ୟାଦ ହେସି ଯେ ନି କାଲିର୍ ଲାଗି କରବାର ଅଛି ବୋଲିକିନା। ତାରପରେ ଚକେଲ ରୁଟି ବି ବନେଇଥିଲେ ହେଇତା, ଚକେଲ ପିଠା ବନେଇଥିଲେ ହେଇତା। ବାକି ଆମେ ତ ଅଏଲି ଅଏଲି ପ୍ରାୟ ଦିନ ହେଇଯିସି କହ, କେନ୍ ଛନାପନା। ତ ସେଥିର୍ଲାଗି ସକାଲୁ ସକାଲୁ ଟିକେ ଅଏଲି କିଛି ଖାଇବାର୍ ଲାଗି ଇଚ୍ଛା ନି ହେଲା, ତ ସେଥିର୍ଲାଗି ଚକେଲ ପିଠା ପୁଠି ନି ବନାବାର୍, ବିନା ଅଏଲ୍ ଦିଏ ଜଷ୍ଟ ବନେଇ ଦଉଛେଁ ନର୍ମାଲ୍। ତ ସେଥିର୍ଲାଗି ତାର୍ ସାଙ୍ଗେ ଟିକେ ଟମାଟୋ ଚଟନି ଦରକାର। ଚକେଲ ପିଠା ପୁଠି ବନାଲେ ସୋଜ୍ ଖାଇଦେଲେ ବି ହେସି କି ସସ୍ ସୁସା ଆଚାର ଉଚୁରିରେ ଖାଇଦେଲେ ହେସି। ବାକି ନର୍ମାଲ୍ ପିଠା ଟିକେ ଲଗାଲେ ଆମର୍ ଚଟନି ଟିକେ ନି ହେଲେ ଆଉ କେନେ ମଜା ଲାଗ୍ବା। ତ ସେଥିର୍ଲାଗି ଟମାଟୋ ଚଟନି ଆଉ ଧନିଆ ପତର୍ ବି ବହୁତ ସାରା ଅଛି, ଧନିଆ ପତର୍ ଏଇଟା ଟିକେ ଦେଇ ଦଉଛେଁ, ଦୁଇ ତିନି କଲି କେତେ ଲେସୁନ୍ ଆଉ ତାରପରେ ଅଦା ଆଉ ମର୍ଚି ଅଛି, କଞ୍ଚା ମର୍ଚି, ସେଟା ମିକ୍ସ କରିକିନା ବନେଇ ଦଉଛେଁ ଟିକେ ଟମାଟୋ ଚଟନି। କାହିଁକି ଆମର୍ ଚାଉଲ୍ ପିଠା ବନବା ଆଉ ଟିକେ ଟମାଟୋ ଚଟନି ନି ହେଲେ କେନେ ମଜା ଲାଗ୍ସି। ତ ସେଇଟା ଟିକେ ଗ୍ରାଇଣ୍ଡ କରିଦଉଛେଁ। ଏଇଟା ଦେଖିପାରୁଥିବେ, ଯେନ୍ ଯେନ୍ ଜିନିଷ୍ କହିଲି, ଟମାଟୋ, ଧନିଆ ପତର୍, ଲେସୁନ୍ ଟିକେ ଆଉ ଅଦା ଟିକେ ଆଉ ମର୍ଚି, ଏତ୍କି ସବୁ ଦେଇକିନା ଗ୍ରାଇଣ୍ଡ କରିଦଉଛେଁ। ତ ଏଇଟା ନ ହେଇଗଲା ଆଜି ଆମର୍ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କହିଲେ ବି ସକାଲ ନି, ବହୁତ ଲେଟ୍ ହେଇଗଲାନ। ଆମର୍ ସକାଳ ଟାଇମ୍ଟା ପ୍ରାୟ ଲେଟ୍ ହେଇସି। ଗାଁ ଗହଳିରେ ରହିଲେ ଆମେ 8 ବଜେ, 8 ବଜେ ଭିତରେ ନ ପ୍ରାୟ ବ୍ରେକଫାଷ୍ଟ ହେଇସି। ବାକି ଏଠାନେ ଆମର୍ 10:30, 10 ଉପରେ ହେଇସି ଖାନା ପିନା କରବାଟା। ଆଉ ସେଥିରେ ଲଞ୍ଚଟା ବି ସେଥି ଲେଟ୍ ହେଇସି, 2 ଉପରେ, 2, 3 ତ କେବେ ନି ବଜେ, ବାକି 2, 2:30 ଟାଇମ୍ ହେଇଯିସି। ଆଉ ତାରପରେ ସେଟା ଖାନା ପିନା ସାରଲୁ। ଆଉ ଏଇଟା କିଛିଟା ସାମାନ ପତର ମଗା ହେଇଥିଲା ଅନଲାଇନ୍, ସେଟା ଜଷ୍ଟ ବାହାର କରୁଥିଲି। ସେ ସାଇଡ଼୍ରେ ଯେନ୍ ମଢ଼ା ହେଇଛେ ଗୁଡ଼ାକ, ଗୁଟେ ଖାଲି ଡ୍ରେସ୍ ଥିଲା, ବାକି ସେଇଟା ମୋତେ ଟିକେ ଫିଟ୍ ନି ହେଲା, ତ ସେଇଟା ରିଟର୍ନ କରବାର ଅଛି। ଆଉ ବାକି ତଲେ ଯେନ୍ ଅଛି ଏଇଟା ଅଲ୍ଟର କରବାର୍ ଲାଗି ଅଛି। ଘର୍ ଯିବାର ଟାଇମ୍ ଆସି ଆସିଲାନ ପାଖେ ପାଖେ, ତ ସେଥିଲାଗି ଡ୍ରେସ୍ ଗୋଟେ ଜଷ୍ଟ ଅଲ୍ଟର କରବାର୍ ଲାଗି ଦେବି ବୋଲିକିନା ମଢ଼େଇଛେଁ। ନିହା ଯାଏ ମାନେ ସିଲେଇ କରବାର୍ ସପ୍ ନେକି ନିହା ଯାଏ। ଏଇଟା ଗୋଟେ ଚପଲ ମଗା ହେଇଛେ ଘରର୍ ଲାଗି, ମୋର୍ ଲାଗି ନୁହେଁ, ଏଇଟା ହଜବେଣ୍ଡଙ୍କର ଲାଗି ଏ। ମୁଇଁ ତ ଗୋଟେ ପିନ୍ଧସି ଅଲରେଡ଼ି, କାଏଁଯେ କି ଇନର୍ ଫ୍ଲୋର୍ ଗୁଡ଼ାକ ନା ବହୁତ ଥଣ୍ଡା ଥିସି, ମାନେ ଖାଲି ପାଦେ ଚାଲବାଟା ନା ବଡ଼ା ମୁସ୍କିଲ୍ ହେଇସି। ଆଉ ଯେନ୍ଟା ବାହାରେ ୟୁଜ୍ କରସୁଁ ସେ ଚପଲ ଗୁଡ଼ାକ ତ ଘରେ ଢୁକାବାରଟା ପସିବଲ୍ ନୁହେଁ। ଏଇଟା ଗୋଟେ ଅଏଲ୍, ଏଥିରେ ତେଲଟେ ଅଛେ, ମଗେଇଛେଁ ସେଟା। ବାକି ଆଜି ଖୁଲି ଖୁଲାକିନା ପୁରା ଭଲସେ ନି ଦେଖାବାର ଆପଣମାନଙ୍କୁ, ବାକି ଦେଖାବି ଆଉ ଗୋଟେ କେତେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଜଷ୍ଟ ଏଇଟା କାଣା କି ଏମାନଙ୍କୁ ଦେଖାଉଥିଲି କି ଦେଖ କେଡ଼େ ସୁନ୍ଦର ପ୍ୟାକ୍ କରିକିନା ଦେଇଛନ୍। ନହେଲେ ଅଲଗା କେନ୍ସି ତେଲ୍ ତୁଲା ମଗାଲେ ଏନ୍ତା ସୁନ୍ଦର କେନେ ପ୍ୟାକ୍ କରସନ୍, ପୁରା ଡବାରେ ପୁରା କେକ୍ ଲେଖି ପ୍ୟାକ୍ କରିକିନା ଦେଇଛନ୍ ବୋଲିକିନା ଏମାନଙ୍କୁ ଜଷ୍ଟ ଦେଖାଉଥିଲି। ଆଉ ତ ଏଇଟା ଗୋଟେ ସିମ୍ପଲ୍ ସା ଜଷ୍ଟ 150 କି 200 ଟଙ୍କିଆ ଚପଲଟା। ଘରେ ଚପଲ ନି ହେଲେ ବହୁତ ମୁସ୍କିଲ୍ କହିଲି ନା, ବହୁତ ଥଣ୍ଡା ଲାଗ୍ସି ଫ୍ଲୋର୍ଟା। ତ ଏମାନଙ୍କର ପାଖେ ନି ଥାଇ, ସେ ଘରେ ଟିକେ ଚଲି ଯାଉଥିଲା। ଏଇନା ମୋର୍ ପାଖେ ତ ଅଲରେଡ଼ି ଅଛି ଏଇଟା, ବହୁତ ସାରା ଭିଡ଼ିଓରେ ଦେଖିଥିବେ, ତ ସେମାନଙ୍କର ଲାଗି ବି ସେଇଟା ଗୋଟେ ଅର୍ଡ଼ର ଦେଇଦେଲୁ। ଆଉ ତ ଏତ୍କିନ ଜିନିଷ୍ ମଗା ହେଇଥିଲା। ମେନ୍ କରିକିନା ଥିଲା ଚପଲ। ଚପଲ ନି ହେଲେ ବିଲକୁଲ ବି ନି ଚଲେ ଏଠାନେ, କାହିଁକି ବହୁତ ଥଣ୍ଡା ଲାଗ୍ସି ତଲଟା। ସେଥିର୍ଲାଗି ଚପଲ ଗୋଟେ, ଆଉ ଏଇଟା ଅଏଲ୍ ଗୋଟେ ମଗେଇଛେଁ। କାଏଁ ଅଏଲ୍ ମଗେଇଛେଁ ସେଇଟା ଆପଣମାନକେ ପରେ ଦେଖାବି ସେ ବିଷୟରେ। ଆଉ କାଣା କହେସନ୍ କି ଡ୍ରେସ୍ ଗୋଟେ ମଗେଇଥିଲି, ସେଟା ଫିଟ୍ ହେଇଗଲା, ସେଟା ରିଟର୍ନ କରବି। ଆଉ ଏଇଗୁଡ଼ାକ ନୁହେଁ, ଏଇଟା ଅଲ୍ଟର କରବାର୍ ରଖିଛେଁ, ଏଥିରେ ଗାଁ ବି ଯିବାର ଅଛି ନା, ତ ସେଥିଲାଗି ଟିକେ ଅଲ୍ଟର କରିବି ବୋଲିକିନା ବାହାର କରିକିନା ରଖିଛେଁ। ଆଉ ହଁ, ଆଉ ଗୋଟେ ଜିନିଷ ଜଷ୍ଟ ଆପଣମାନଙ୍କର ସାଙ୍ଗେ ଡିସ୍କସ୍ କରବାର ଥିଲା। ଲାଷ୍ଟ ଭିଡ଼ିଓ ଆମର ଯେନ୍ ମ୍ୟାଙ୍ଗୋର, ମାନେ ଆମର ଚଟନି ବନେଇଥିଲୁ, ସେ ତାର ଉପରେ ଅନେକ ସାରା କମେଣ୍ଟ ଆସିଥିଲା। ତ ସେ ତାର ଉପରେ ଜଷ୍ଟ ସମସ୍ତଙ୍କୁ ତ ରିପ୍ଲାଏ କରିଦେସି, ବାକି ଫିର୍ ବି ଜଷ୍ଟ କହିଦଉଛେ, କାହିଁକି ସମସ୍ତେ କମେଣ୍ଟ କରନ୍ତି, କିଛି ଜଣଙ୍କର ମନରେ ବି ଥିବା କି ଆମ୍ ଗୁଡ଼ି ନି ଖାଏ, ମାନେ ନି ଖାଇବା ଯାକର ଆମେ ଆମ୍ ନି ଖାଉ, ତାରପରେ ଫଗୁନ ପୁନି ପରେ ଆମ୍ ଖାଏସନ୍, ହୋଲି ପରେ, ଏନ୍ତା ବୋଲିକିନା।
ତ ଆକ୍ଚୁଆଲି ହଁ, ଏଇଟା ସତ୍ କଥା ଏ। ଗାଁ ଗହଳିରେ ଯେତେବେଲେ ଆମେ ଥିଲୁ, ଗାଁରେ ଯେତିକି ବେଲେ ଥିଲୁ, ସେ ଟାଇମ୍ରେ ଆମେ ବି ସେ ଫଗୁନ ପୁନି ପରେ, ଫଗୁନ ପୁନି ଦିନ କି ହୋଲି ଦିନ ଗୋଟେ ଆମଗୁଡ଼ି ଖାଆନ୍, ଆଉ ତାରପରେ ଯାଇକିନା ଆମ୍ ଖାଉନ୍। ଆମ୍ ମିଲଲେ ବି ନି ଖାଉଥାଇ ଗାଁ ଗହଳିରେ, କାଁ କାଣା ହେସି, କାଁ କାଣା ନି କହନ୍ କି ଆଘର କାଲର ଲୋକମାନେ। ତ ଆମେ ବି ନି ଖାଉଥାଇ। ବାକି ବାହାରେ ଯେତ୍କି ବେଲେ ଆସିକିନା ରହିଲୁ, ଆଉ ଖାସ୍ କରିକିନା ଇନେ ସବୁ ସିଜନରେ ସବୁ ଜିନିଷ୍ ମିଲସି। ଏନ୍ତା ନୁହେଁ କି ଆମର ଆଡ଼େ ଯେନ୍ତା ସିଜନ୍ ୱାଇଜ୍ ତରଭୁଜ ମିଲବା, ସିଜନ୍ ୱାଇଜ୍ ଆମ୍ ମିଲବା, ସିଜନ୍ ୱାଇଜ୍ ବୁରୋ ମିଲବା। ଇନେ ତୁମେ ଫ୍ରୁଟ୍ ଦୁକାନ ଗଲ ମାନେ ସବୁ ଜିନିଷ୍ ତମକୁ ମିଲବା। ତ ଏନ୍ତା ତ ନୁହେଁ କି ମିଲୁଥିବା ବେଲେ କେନ୍ସି ଫ୍ରୁଟ୍ଟା ନି ଖାଇବ। ଆଉ ଆକ୍ଚୁଆଲି କାଣା ହଉଥିଲା କି ଥଣ୍ଡା ଦିନ ଥିଲା ନା, ଶୀତ ଦିନ ଥିଲା, ତ ଇ ଆମ୍ ଉମି ଖାଇବାର୍ ଲାଗି ସବୁ କଞ୍ଚା କଞ୍ଚା ଇ ସବୁ ଇଚ୍ଛା ନି ହଉଥି। ଏବେ ଖରା ଷ୍ଟାର୍ଟ ହେଇଗଲାନ, ଆଉ ମାର୍କେଟରେ ଆମ୍ ଯେତେ ଯେତେ ମିଲୁଛେ ଏଇଠାନେ। ତ ଓବିୟସଲି ମାନେ ମାର୍କେଟ ଗଲେ ତ ସେଥିଲାଗି ଆମ୍ ଧରିକିନା ପଲେଇ ଆଇଲେ। ଆଉ ଏଇଠାନେ ଆମେ ଏକଲା କହିକିନା ନି, ଯିଏ ବି ରହୁଛନ୍, ସବୁ ସିଜନରେ ସବୁ ଫ୍ରୁଟ୍ ମିଲବା ମାନେ ପ୍ରାୟ ସମସ୍ତେ ଖାଉଛନ୍ତି, ସବୁ ଜିନିଷ କେହି ଫଲୋ ହିଁ ନି କରବାର୍। ତ ଆମେ ବି ଏନେକି ଆସିଲା ପରେ ତ ଆମଗୁଡ଼ି କେନ୍ସି ବର୍ଷ ନି ଖାଇବାର୍। ଏଇଟା ଫାର୍ଷ୍ଟ ବର୍ଷ, କେନ୍ସି ବର୍ଷ ନି ଖାଇବାର୍ ନା ଏକା। କେନ୍ ଆମଗୁଡ଼ି ହେ ସବୁ ଜିନିଷ ଆଉ କିଏ ଫଲୋ କରତେ କହ? ଏନେ ଏସବୁ ଜିନିଷ ବିଲକୁଲ ବି କେହି ଫଲୋ ନି କରବାର୍, ଆମେ କହିକିନା ନି। କିଏ କରୁଥିଲେ କରୁଥିବେ କା, ମୁଇଁ ତ ନି ଜାନି, ବାକି ଆମେ ମାନେ ନି ଖାଇବାର୍ ଆଉ। କାଏଁଯେ କି ଟାକି ହିଁ ନି ହୁଏ, ସବୁ ଜିନିଷ ମିଲିସି ଆଉ ମାର୍କେଟରେ ଦେଖବ ଜିନିଷ ମାନେ ଇଚ୍ଛା ଲାଗ୍ସି ଆନି ଆଏସୁ କହ। ତ ସେଇଥିଲାଗି ଏନ୍ତା ମ୍ୟାଙ୍ଗୋ ଆମ୍ ବି ମିଲୁଛେ, ଆଉ ପାଚଲା ଆମ୍ ବି ତ ସବୁ ଟାଇମ୍ରେ ମିଲୁଛେ। ସେ ବୋଲେ ହେନ୍ତା ତ ନୁହେଁ କି ସେ ଆମଗୁଡ଼ି ଖାଇଲା ପରେ ଖାଏମା, ହେନ୍ତା କିଛି ନୁହେଁ। ତ ସେଇଥିଲାଗି ଜଷ୍ଟ ଆନି ଉନା କିନା ଖାଇ ଖୁଆ ଦେସୁଁ, ହେନ୍ତା କିଛି କାଣା କହେବି ଆଉ, ହେନ୍ତା କିଛି ଏଇଟା ମାଇଣ୍ଡ କରବାର୍ ଜିନିଷ୍ ହିଁ ନୁହେଁ। ତ ଜଷ୍ଟ ବହୁତ ସାରା କନସର୍ନ ଆସିଥିଲା ତାର ଉପରେ ପାଞ୍ଚ ଛଅ ଜଣ ପଚାରିଥିଲେ ହେଲେ ସେଟା କହିଦଉଛେ ଭାବିଲି। ଆଉ ଗାଁ ଗହଳିରେ ତ ନିହା ମିଲେ, ହେଟା ସତ କଥା। ଗାଁ ଗହଳିରେ ଆଉ ଟିକେ ଟାଇମ୍ ଗଲେ ହିଁ ମିଲବା, ବାକି ଏନେ ମିଲିଯିସି। ଏ ତ ଏଖେନ୍ ବଢ଼େଲ୍ ହେଇଯାଉ, ସେ ତାପରେ ତାଲ୍ ହେଇଯାଉ, ବିନା ସିଜନରେ ସବୁ ଟାଇମ୍ରେ ସବୁ ଜିନିଷ୍ ମିଲିଯିସି। ତ ନୂଆ ନୂଆ ଜିନିଷ୍ ଗୋଟେ ଗୋଟେ ଟ୍ରାଏ କରିଦେସୁଁ ଆଉ ଜଷ୍ଟ ହେଇଟା ନା ହେନ୍ତା ଆଉ। ଆଉ କାଣା କହିବି, ଆଉ କିଛି ନାହିଁ। ଚାଲ ଫେର୍ ପରେ କଥା ଲାଗୁଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। Alexa, switch off first light. ଚାବି ଧରିବା ତ?
ହୁଁ, ଧରିଛି।
ମାସ୍କ?
ମାସ୍କ ଧରଲି।
ଓକେ। ଏଇଟା ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା କାଣା ରାତି ହେଇଗଲାନ, 7 କେତେ ବଜିଗଲାନ। ଆଉ ଆମେ ଟିକେ ବାହାର ଆଡ଼େ ଯାଉଛୁଁ। ଚାଲ, ମୁଇଁ ଏଇଠାନେ ରହିଲା ପରେ ବାହାର ଆଡ଼େ କେବେ ଆପଣମାନଙ୍କୁ ନିହା ଦେଖା ନା, ବାହାର ଆଡ଼କେ ଟିକେ ଦେଖେଇକିନା ଆସି। ଆଉ କାଣା ବ୍ୟାଡମିଣ୍ଟନ ଟିକେ ଖେଲିକିନା ଟିକେ ଚାଲି ଚୁଲାକିନା ଆସ୍ମୁ ବି, ବାକି ସେଟା ପଛର କଥା, ପହଲେ ଯାଉଛୁ। କାଣା ଆନବାର୍ ଲାଗି ଯାଉଛୁ ସେଟା ବି ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ତେବେ ଯାଇକିନା ଜାନିପାରବେ। ହେଲା, ତମେ ଏଥର ଭିଡ଼ିଓରେ ନି ଆସବାର କହୁଛନ୍, ବହୁତ ଜଣ କହୁଛନ୍ ଯେ ଦାଦା କାହିଁ ଗଲେ, ଜିଜୁ କାହିଁ ଗଲେ, ଆମେ ମିସ୍ କରୁଛୁ କହୁଛନ୍।
ହେନ୍ତା କିଛି ନୁହେଁ, ଆଉ ଟିକେ କାମ ଅଛି, ଟିକେ ବିଜି ରହିଯାଉଛେ, ସେଥିର୍ଲାଗି ନି ଆସି ପାରବାର୍।
ବାକି ତାର ମାନେ ଏଇଟା ନୁହେଁ କି ମୁଇଁ
ବାକି ବି ସବୁ କମେଣ୍ଟ କରସି, କିଏ କେନ୍ତା କେନ୍ତା କମେଣ୍ଟ କରସନ୍ ଦେଖସି, ଆମେ ଲାଇକ୍ ଗୋଟେ ବି କରିଦେସି।
ସତ କଥା, ଟିକେ ବିଜି ରହିଯାଉଛନ୍ କାମ ଥିକା, ବୋଲେ ସେଥିରେ ଟିକେ କଣ୍ଟ୍ରିବ୍ୟୁସନ୍ ଦେଇ ନି ପାରବାର୍। ବାକି ଇଟା ନୁହେଁ କି ତାଙ୍କର କଣ୍ଟ୍ରିବ୍ୟୁସନ୍ ଇନ, ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ବୋଲିକିନା ତ ମୁଇଁ ଭିଡ଼ିଓ ଗୁଟା କମ୍ ସେ କମ୍ ବନେଇ ପାରୁଛେଁ କହ। ବାକି ଟିକେ ଗ୍ୟାପ୍ ଗ୍ୟାପ୍ ହେଇଯାଉଛେ, ଜଲ୍ଦି ଟ୍ରାଏ କରୁଛେ ରେଗୁଲାର ଦେବାର୍ ଲାଗି। ମୁଇଁ ବି ଟିକେ କାମ ବୁତାରେ ବିଜି ରହିଯାଉଛେ। ଦେମା, ଜଲ୍ଦି ଜଲ୍ଦି ଦେମା ନା କା। ଆଉ କାଣା କାଣା କହେବ କେଁ ତମର ଫ୍ୟାନ୍ ମାନକେ? ତମେ କେ ବହୁତ ଲୋକ ଖୁସନ୍, ମୋର ଅପେକ୍ଷା ଇମାନଙ୍କୁ ଖୁସନ୍, କାଏଁ କି ଗୋଟେ ଭିଡ଼ିଓରେ ନି ଆସନ୍।
କାଣା କହିବି ଏନ୍ତା ମାନେ ସବୁବେଲେ ଏନ୍ତା ଭଲ ପାଇବାର ସମସ୍ତେ ଦେଉଥାଉନ୍, ଆଉ ଏନ୍ତା ଯୋଡ଼ିକରି ରହୁନ୍।
ଆସିଗଲା ଖାଲି ଚଲ।
ଲାଇକ୍, କମେଣ୍ଟ, ସେୟାର କରୁଥିବେ।
ଚାଲ, ଶୁଣିକି ତଲକେ ଯିସୁ, ତାରପରେ କାଣା କାଣା?
ଏନ୍ତା ସପୋର୍ଟ କରୁଥିବେ।
ତଲକେ ଯିସୁ ଆଉ ତାରପରେ ଭିଡ଼ିଓଟା କଣ୍ଟିନ୍ୟୁ କରମା। ଏଇଟା ବାହାରକୁ ଆସିଗଲୁ, ଆଉ ଯେତେବେଳେ ସୋସାଇଟି ଟୁର୍ କରେଇଥିଲି ସେତେବେଳେ ଦେଖେଇଥିଲି ଏଇଟା ବାହାର ରାସ୍ତାଟା। ଏଇଟା ଆମର ବିଲ୍ଡିଂଟା, ସୋସାଇଟିଟା। ଆଉ ଏଇଟା ହଉଛି ରାସ୍ତାଟା, ସାମ୍ନାଟା ଦେଖାଯାଉଛି ନା, ସେଇଟା ଏଣ୍ଟ୍ରି ଗେଟ୍। ଟିକେ ଲମ୍ବା ହେଇକିନା ଭିତରକେ ଆସବାର୍ ଲାଗି ପଡ଼୍ସି, ଗଲି ଟାଇପ୍ର, ତାରପରେ ଭିତରକେ ଆଇସନ୍। ଏଇଟା ସୋସାଇଟିର ସାମ୍ନାରେ ଗୋଟେ ବଡ଼ ହୋଟେଲ କି ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ ବଡ଼େ ନି ବଡ଼େଟେ ଅଛି, କାଣା ଯେ ମୁଇଁ ବି ଭଲସେ ଏଯାକ ନୋଟିସ୍ ନିହା କରେନ। ବାକି ଅଛି କିଛି ଗୋଟେ ଇନେ ଘାଏ କିଛି ଗୋଟେ ସିରିଏଲ୍ ସୁଟିଂ କରବାର୍ ଲାଗି ବି ଜଷ୍ଟ କିଛି ଦିନ ଆଗରୁ ଆସିଥିଲେ। ତ ସେଇଟା। ଆଉ ଜଷ୍ଟ ଗେଟ୍ ନୁ ବାହାରୁନ୍ କିନା ରାଇଟ୍ ସାଇଡ଼୍ରେ ଆମର ଗୋଟେ ମଲ୍ଟେ ଅଛି, ଯେନେ କି ବିଗ୍ ବାଜାର ଅଛି, ଆଇନକ୍ସ ମାନେ ମୁଭି ଥିଏଟର୍ ଅଛି, ତାର୍ ସଙ୍ଗେ ତଲେ ଆମର ମ୍ୟାକଡୋନାଲ୍ଡସ ଅଛି। ତାରପରେ ଆଗ ଆଡ଼କୁ ହେଇ ଲାଗିକିନା ନ, ବନ୍ଦ ଅଛି, କିଛି ଗୋଟେ କାମ ଚାଲିଛେ ଭିତରେ। ସେଣ୍ଟ୍ରାଲ ମଲ୍ ଅଛି, ଆଉ ଟିକେ ଆଗକୁ ଡେକାଥଲନ୍ ଅଛି। ମାନେ ଜଷ୍ଟ ଘରୁ ବାହାରବ କି କହ, ଲାଗିକିନା ଅଛି। କିଛି ବି ସପିଂ କରବି କହିଲେ ଆରାମସେ ଆସିକିନା ସପିଂ କରି ହେବା, ମାନେ ଘରକୁ ଲାଗିକିନା ହିଁ ଅଛେ। ବାକି କିଛି ଗୋଟେ କାମ ଚାଲିଛେ, ସେଥିଲାଗି ୱାନ୍ ୱିକ୍ କେତେ ବନ୍ଦ ଅଛେ ବୋଲିକିନା କହୁଥିଲେ। ଏଇଟା ଆମେ ଟିକେ ପାନିପୁରୀ, ମାନେ ଗୁପଚୁପ୍ କହ ଆମର୍ ସାଇଡ଼୍ର, ଇନେ ପାନିପୁରୀ ଟିକେ ଖାଇମୁ କହିକିନା ଆସ୍ଲୁ। ତ ସାଇଡ଼୍ରେ ଗୋଟେ ଏଇଟା ଷ୍ଟଲ୍ଟେ ଥିଲା, ମୁଇଁ ସେଟା ଜଷ୍ଟ ଉଠଉଥିଲି ଟିକେ। ମାନେ ଏଇନେ କେନ୍ ପାଓ ନି ମିଲେ କହ, ଯେନ୍ତା ନି କହେସନ୍ କେ ସମୋସା ପାଓ, ବଡ଼ା ପାଓ ମିଲ୍ସି, ଭଜିଆ ପାଓ, ହେନ୍ତା ପାଓ ସବୁଥିରେ ମିକ୍ସ ହେସି। ଏଇଟା ଦେଖ, ସିଝାଲା ଅଣ୍ଡା ଦେଇ ଦେଇଛନ୍, ଆଉ ସେଟା ସିଝାଲା ଅଣ୍ଡା ବାଲା ପାଓ, ମାନେ କି ବଏଲ୍ ଏଗ୍ ପାଓ ଏଇଟା। ଏଇଟା ଜଷ୍ଟ ମୁଇଁ ଟିକେ ଉଠେଇ ପକାଲି, ବାକି ସାଇଡ଼୍ରେ ନ ଗୋଟେ ପାନିପୁରୀ ବାଲା ଅଛି, ତ ଜଷ୍ଟ ଆମେ ଟିକେ ପାନିପୁରୀ ଖାଇବାର୍ ଲାଗି ଆସିଥିଲୁ। ତ ଏଇଟା ଏନ୍ତା ପାନିପୁରୀ ସଙ୍ଗେ ସଙ୍ଗେ ଆହୁରି ବହୁତ କିଛି, ଯେନ୍ତା ଆମର୍ ଆଡ଼େ ମାନେ ମିଠା ଗୁପଚୁପ୍, ଦହି ଗୁପଚୁପ୍ ଏକା ନି ମିଲ୍ସି କେଁ, ଇନେ ବି ହେନ୍ତା ପାନିପୁରୀ କେ ଛାଡ଼ି ଦେଇକିନା ବି ଶୁଖା ଶୁଖାଟା ବି ବନେଇକିନା ଦେସନ୍, ରଗଡ଼ା ପୁରୀ, ଦହି ପୁରୀ, କାଁ କାଣା ଏନ୍ତା। ତ ଏଇଟା ଟିକେ ଖାଇ ଖୁଆକିନା ଏଠାନୁ ଗଲୁ, ହାଲକା ସା କହ ପାନିପୁରୀ ଟିକେ ଖାଇକିନା। ଆଉ ଏଇଟା ରିଟର୍ନ ଆସିଲା ବେଲେ ଦେଖ, ରାସ୍ତା ପୁରା ଜାମ୍ ହେଇଯାଇଛେ ନ। ମାନେ ମୁମ୍ବାଇର ଟ୍ରାଫିକ୍ କଥା ଆଉ କାଣା କହେବି ଗା, ସମସ୍ତଙ୍କୁ ଜଣା ଅଛି ସେଇଟା। ବାକି ଫିର୍ ବି ଗଲାବେଳେ ଟିକେ ଠିକ୍ ଠାକ୍ ଥିଲା, କିଛି ଆଗଆଡ଼େ ବୋଧେ କିଛି ଗୋଟେ ହେଲା କି କାଣା ହେଲା ଯେ କିଜାନି, ପୁରାପୁରି ଜାମ୍ ହେଇଯାଇଛେ ରାସ୍ତାଟା। ତ ଏଇଟା ହଉଛି ମୁମ୍ବାଇର ଅସଲିୟତ କହ।
ପଲେଇ ଆସ୍ଲୁ ଭିତର ଆଡ଼କେ, ଫେର୍ ସୋସାଇଟି ଭିତରକେ। ମୁମ୍ବାଇର ଭିଡ଼ ଭଡ଼ାକା ଦେଖିକିନା ତ ନା କେନ୍ତା ଜିନିଷ ଏନ୍ତା ଟ୍ରାଫିକ୍ ଥି। ସିରିୟସଲି, ଇମାନଙ୍କୁ ସାଲ୍ୟୁଟ୍ ହେ, ଯେନ୍ ଯେତ୍କି ଟ୍ରାଫିକ୍ରେ ବାଇ ରୋଡ୍ ଟ୍ରାଭେଲ୍ କରବାଟା ନା ବହୁତ ମୁସ୍କିଲ ହେ।
ମୁମ୍ବାଇରେ ଯେ ଟ୍ରାଭେଲ୍ କରଲା କି ନି, ବାଇ ରୋଡ୍, ଦୁନିଆର ସବୁନେ ଟ୍ରାଭେଲ୍ କରିପାରବା।
ସିରିୟସଲି, ଟ୍ରାଫିକ୍ ଦେଖିକିନା ନା ମୁଡ୍ ଖରାପ ହେଇସି କି ପେଁ ପାନେ ହେଇଥିଲି, ମତେ ଘରୁ ବାହାରବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ। ଭୟଙ୍କର ଭିଡ଼, ଦେଖିଲେ ତ ଆପଣମାନେ ତ ଦେଖିଲେ, ଦେଖାଲି ନା ଆପଣ।
ମୁମ୍ବାଇର ଲୋକାଲ୍ ଟ୍ରେନ୍ ଯେ ଟ୍ରାଭେଲ୍ କରବା କି ନି, ଦୁନିଆର କେନ୍ସି ବି ଟ୍ରେନ୍ରେ ଟ୍ରାଭେଲ୍ କରି ପକାବା।
କାହିଁକି ପାର୍କିଂ ନେକେ ଆସିକିନା ପହଞ୍ଚି ଗଲୁ। ଆଉ ଗୋଟେ ମେନ୍ ଜିନିଷଟେ କରବାର ଅଛେ। ମେନ୍ ଜିନିଷଟେ ବୋଇଲେ କାଇଁ ଜିନିଷଟେ ଦେଖଉଛେଁ। ଏଇଟା ଗାଡ଼ି ନମ୍ବରଟା ଆକ୍ଚୁଆଲି ଗଲତ ଅଛେ। ଏଇଟା ଗାଡ଼ି ନମ୍ବର ଆମର ଓନର୍ର ଏ। ବାକି ଏଇଠାନେ ଗୋଟେ ସିଷ୍ଟମ୍ ଅଛେ ପାର୍କିଂର ଯେ ଯେତ୍କି ବି ଗାଡ଼ି ରଖିଛନ୍ ନା, ସେମାନକେ ଷ୍ଟିକର୍ ଲଗଉଛନ୍ ଇ ସୋସାଇଟିର, କାହିଁକି ବାହାରନୁ ଉପରେ ଲୋକମାନେ ଆସିକିନା ଗାଡ଼ି ଏନେ ରଖି ଦଉଥିଲେ। ତ ଯେତ୍କି ଲୋକ୍ ବି ଇନେ ରହୁଛନ୍, ସେମାନଙ୍କୁ ଏନ୍ତା ଗୋଟେ ଗୋଟେ ଷ୍ଟିକର୍ ଦିଆହେଇଛେ ରୁମ୍ ନମ୍ବର ସାଙ୍ଗେ। ଲେଖା ହେଇଛି ଦେଖ, 8401, ମାନେ 8 ନମ୍ବର ବିଲ୍ଡିଂ 401 ରୁମ୍ର ଗାଡ଼ି ଏ ବୋଲିକିନା। ତ ଏବେ ଏଇଟା ସେଟା ଚପକା ହେବା। ହଁ, ଠିକ୍ ହେ। ତ ଏଇ ଷ୍ଟିକର୍ ଯଦି ଗାଡ଼ିରେ ଚପକା ନେଇ ହେଇଥିବା କିନି, ତ ଯେନ୍ ଆମର ମେନ୍ ଏଣ୍ଟ୍ରି ଗେଟ୍ ଅଛି, ସାମ୍ନା ଗେଟ୍, ସେଟା ନା ବଡ଼ା କେଚ୍ କେଚ୍ କରସନ୍, ଢୁକିକିନି ଦିଅନ୍ତ, ଜଲ୍ଦି ସେ ଆରେଞ୍ଜ କର ଷ୍ଟିକର୍, କେତେ ଧନ୍ଦା। ଆଉ ଷ୍ଟିକର୍ ଥିବା ମାନେ ଘିର୍ ସେ ଛାଡ଼ି ଦେସନ୍। ଚାଲ, ଓକେ, ହେଇଗଲା ତ। ଦିଶୁଛେ ନ। ବ୍ୟାଟେରୀ ଆନି ଯାଇଥିଲୁ, ବ୍ୟାଟେରୀ। ଏଇଟା ହଉଛି ମୋର ୱେଟ୍ ମେସିନ୍, ଯେନ୍ଥି ମୁଇଁ ୱେଟ୍ ଚେକ୍ କରସି, ମୋଟା ହଉଛେ କି ପତଲା ହଉଛେ ଯେ। ତ ତାର ବ୍ୟାଟେରୀ ସରିଯାଇଛେ, ତ ସେଇଟା ଟିକେ ଲଗାବାର ଲାଗିଥିଲା। ମୁନୁ ମୁନୁ ପତଲା ପତଲା ବ୍ୟାଟେରୀ।
ତ ଠିକ୍ ଅଛେ, ଚାଲ ଆଜିର ଭିଡ଼ିଓଟା ଏଇନେ ଏଣ୍ଡ କର୍ମା। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜନାବେ। କେହି ଯଦି ନୂଆ ଅଛନ୍, ଫର୍ଷ୍ଟ ଟାଇମ୍ ଅଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଆଉ ଲାଇକ୍ ଆଉ କମେଣ୍ଟ ଟିକେ ଜରୁର କରବେ, କାହିଁକି ଆପଣମାନେ ଲାଇକ୍ କମେଣ୍ଟ କରସନ୍, ତବି ଯାଇକିନା ଭିଡ଼ିଓ ବନାବାର ଟିକେ ମୋଟିଭେସନ୍ ଆଏସି କହ। ତ ଠିକ୍ ଅଛି, ଦେଖା ହେମା କାଲି ଆପଣମାନଙ୍କର ସାଙ୍ଗେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜିର ଲାଗି ରହୁଛେ, ଜୁହାର, ବାଏ ବାଏ।